ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା କ୍ଲାସ୍ 8 ମ୍ୟାଥର ଅନୁଶୀଳନୀ 1ର ପ୍ରଶ୍ନ ନମ୍ବର 3। ଏହା ହେଉଛି ଆମର ପାର୍ଟ 13 ଭିଡ଼ିଓ। ଆମେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କ୍ଲାସ୍ 8ର ପ୍ରଥମ ଅଧ୍ୟାୟର ସମସ୍ତ ବିବରଣୀ ସହିତ, ସମସ୍ତ ବିଶ୍ୱସ୍ତ ସହିତ ଉଦାହରଣ ଏବଂ କ୍ୱେଶ୍ଚିନ୍ ଆନ୍ସର 1 2 କରିଆସିଛୁ। ଆପଣମାନଙ୍କୁ ଆମେ ସମ୍ପୂର୍ଣ୍ଣ ପ୍ୟାକେଜ ଦଉଛୁ। ଆପଣ ଆମେ ସମସ୍ତ ଭିଡ଼ିଓ ଭଲସେ ଦେଖନ୍ତୁ, ଭଲସେ ନିରୀକ୍ଷଣ କରନ୍ତୁ। ଆପଣ କ୍ଲାସ୍ 8ର ସବୁ ଆନ୍ସର ପିଲାମାନେ ଆପଣ ସବୁ ଆନ୍ସର ନିଜେ କରିପାରିବେ। ଚାଲନ୍ତୁ ଯିବା ପ୍ରଶ୍ନ ଉତ୍ତରକୁ। କ୍ଲାସ୍ 8ର ଅନୁଶୀଳନୀ 1ର ନମ୍ବର 3। ନମ୍ବର 3 ପ୍ରଶ୍ନ ହେଉଛି x such that x belongs to n O 1 less than x less than 10। ତ ସେହି ଗଣନ ସଂଖ୍ୟା, ଯୋଉ ଗଣନ ସଂଖ୍ୟା x, ଯେପରିକି x ଏକ ଗଣନ ସଂଖ୍ୟା, ସେହି ଗଣନ ସଂଖ୍ୟା ଯାହାକି 1 ରୁ ବଡ଼ ଏବଂ 10 ରୁ ସାନ। ତେବେ 1 ରୁ ବଡ଼, 1 ଠାରୁ ବଡ଼, 10 ଠାରୁ ସାନ ଗଣନ ସଂଖ୍ୟାଟି କିଏ? ତେବେ ଆପଣ ଆକୁ ତାଲିକା ପଦ୍ଧତିରେ ଲେଖନ୍ତୁ, କିଏ ସେ ଉପାଦାନଟି ହବ ବା କିଏ ସେଇ ସେଟ୍ ହବ ଯୋଉ ସେଟ୍ରେ ଏଇଭଳି ଉପାଦାନ ରହିବ। ତ ପ୍ରଶ୍ନ ଥିଲା ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଆମେ କେବଳ ପଦ୍ଧତି ଲେଖିଦେଇଥିଲୁ। ତ ପ୍ରଶ୍ନ ହଉଛି ଆପଣ ନିମ୍ନଲିଖିତ ସେଟ୍କୁ ତାଲିକା ପଦ୍ଧତିରେ ଲେଖନ୍ତୁ। ତ ଏ ପ୍ରଶ୍ନ ହଉଛି x such that x ଏକ ନ୍ୟାଚୁରାଲ ନମ୍ବର, x ଏକ ଗଣନ ସଂଖ୍ୟା, n କୁ ଗଣନ ସଂଖ୍ୟା ଆପଣ କହନ୍ତି, ଆପଣ ଜାଣିଥିବେ, ଓ x ସେହି ସଂଖ୍ୟା, ସେହି ଗଣନ ସଂଖ୍ୟା ଯାହା 1 ଠାରୁ ବଡ଼, 10 ଠାରୁ ସାନ। ତେବେ 1 ଠାରୁ ବଡ଼, 10 ଠାରୁ ସାନ ଗଣନ ସଂଖ୍ୟାଟି କିଏ ନା 2 3 4 5 6 7 8 9। ତେବେ ଏଇ ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲେ ଏଇଆ ହେବ ତାର ଆନ୍ସର। ତେବେ ସେକେଣ୍ଡ ବିଟ୍ କୁ ଯିବା, 2n such that n belongs to n O n less than equal to 4। N ହେଉଛି ଗଣନ ସଂଖ୍ୟା ଏବଂ n ର ମୂଲ୍ୟ କେତେ ହେଇପାରେ ନା 1 2 3 4 ହେଇପାରେ। କିନ୍ତୁ ଆମେ n ର ମୂଲ୍ୟ ଲେଖିବାନି, ଆମେ ତାକୁ 2 ଗୁଣିକି ଲେଖିବା, 2n ଆକାରରେ ଲେଖିବା। ଅର୍ଥାତ୍ 2 into 1 2, 2 into 2 4, 2 into 3 6, 2 into 4 8। କାରଣ n ଗୋଟେ ଗଣନ ସଂଖ୍ୟା ଦେଇଥିଲା ଏବଂ n କେତେ ଥିଲା ନା less than equal to 4। N ର ମୂଲ୍ୟ 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ। ସେଥିପାଇଁ ଆମେ ଲେଖିଲେ 2 into 1 2, 2n ପାଇଁ କି n equal to 2 ପାଇଁ କି 2 into 2 4, n equal to 3 ପାଇଁ 2 into 3 6, n equal to 4 ପାଇଁ 2 into 4 8। ତ ଆପଣମାନେ ବୁଝିପାରୁଥିବେ କଣ ପାଇଁ ଏଟା ଲେଖାଗଲା, କାରଣ n less than equal to 4 ଥିଲା। ତେଣୁ n ର ମୂଲ୍ୟ ମୁଁ ନେଲି, n ର ମୂଲ୍ୟ ନେଲି 1 2 3 4। N ର ମୂଲ୍ୟ ଆମେ ଏତିକି ନେଇପାରିଲେ 1 2 3 4। ତ ସେଇ ମୂଲ୍ୟକୁ ଏଠି ବସେଇଲେ, 2n ରେ ବସେଇଲେ କଣ ହବ? N equal to 1 ପାଇଁ 2 into 1 2, n equal to 2 ପାଇଁ 2 into 2 4, n equal to 3 ପାଇଁ 2 into 3 6 ଏବଂ n equal to 4 ପାଇଁ 2 into 4 8 ହେଲା। ତ ଥାର୍ଡ ବିଟ୍ କୁ ଯିବା। ଥାର୍ଡ ବିଟ୍ ର ପ୍ରଶ୍ନ ହେଉଛି n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ଆପଣ ପ୍ରିଭିୟସ କ୍ଲାସରେ ପଢିଥିବେ, ପୂର୍ବ ଶ୍ରେଣୀରେ ପଢିଥିବେ ଯେ ଯୁଗ୍ମ ମୌଳିକ ସଂଖ୍ୟା କେବଳ ଗୋଟିଏ ମୌଳିକ ସଂଖ୍ୟା, ସିଏ ହେଉଛି ଯୁଗ୍ମ, ଯାହାର ମୂଲ୍ୟ ହେଉଛି 2। ତେଣୁ ଏଠାରେ ଆନ୍ସର ହେଉଛି ତାଲିକା ପଦ୍ଧତିରେ ଲେଖିଲେ କେବଳ 2। ତେଣୁ 2 ହେଉଛି ଗୋଟିଏ ସଂଖ୍ୟା ଯିଏ ହେଉଛି ଯୁଗ୍ମ ଏବଂ ମୌଳିକ ସଂଖ୍ୟା।